ମନା କରନା, ଖାଇବିନି।
ତମର ପୁଣି କିସ ହେଲା? ମା ତାର କୋଉ ଦିନ ଆସିବ, କିସ କରିବ ତାର, ମାସେ ଆସିବ କି 15 ଦିନ ଆସିବ କି 8 ଦିନ ଆସିବ, ଉପାସ ରହିବ ନାହିଁ ସେ।
ତୋତେ ମନା କରନା ଖାଇବିନି ବୋଲି।
ଆମକୁ ଭୋକ ଲାଗିଲାନି, ତମେ ଖାଇଲେ ସିନା ଆମେ ଖାଇବା।
ଖାଇଦବ ଯା। ଖାଇବିନି।
କି ଅଜବ ଲୋକ, ମୁଁ କିଛି ଜାଣିପାରୁନି। ଗାଡି କିସ ଖୋଲୁଛ?
ମନା କରନା, ମୁଁ ଖାଇବିନି, ମୋ ଛାଡ଼।
ଯାଇପାରିବନି, ତମକୁ ମନା କରିନା।
ମତେ କହିନି ପଛାଡ଼।
ତମେ ଖାଇକି ନା।
ଥରେ କଲା ଶୁଭୁନି କି?
ଖାଇ
ଫେରେ।
କ'ଣ କହିବି ସାଙ୍ଗମାନେ, ମୁଁ ମାନେ ମୋ ମୁଣ୍ଡ କିଛି କାମ କରୁନି। ମାନେ ମା ହେଉଛି ନାହାନ୍ତି ଆଜି, ମା ଯାଇଛନ୍ତି ଆଉ କେଉଁଠିକି ଯାଇଛନ୍ତି ମୁଁ କହିବିନି। ଆଉ କିନ୍ତୁ ମା ତାଙ୍କର 8 ଦିନ ରହିବେ କି 15 ଦିନ ରହିବେ କି ମାସେ ରହିବେ କି 6 ମାସ ରହିବେ, ତାଙ୍କର କେତେ ଦିନ ରହିବେ ମୁଁ ବି ଜାଣିନି। ତାପରେ ତମେ ରାଗିଛ ଯେଉଁ ନ ଖାଇନେ, ମୁଁ କ'ଣ କରିବି? ମା କେତେ ଦିନ ଆସିବେ ତମେ ଖାଇବ ସେଇଦିନ। ମାନେ ଏରଙ୍କ ଲୋକ ଯେ ମା ଆସିନେ ମୁଁ ଖାଇମି। ତମେ କଟି ଛୁଆ ନା, ମା ଆସିନେ ତମକୁ ଖୋଇଦେବେ। ମାନେ ଏଇ ରଙ୍ଗ ମୁଁ ତାଙ୍କୁ ଡାକିଲା ବେଳକୁ ନା ମୁଁ ଖାଇବିନି, ମୁଁ ଖାଇବିନି, ସେ କେରେ ହଉଛନ୍ତି। ମାନେ ମୁଁ କିସ କରିବି? ମୁଁ କ'ଣ ମାଆଙ୍କୁ ପଠେଇଦେନି ନା? ମା ଯାଇଛନ୍ତି, ଆସିବେ। ମା ଯାଇଛନ୍ତି କାମର, କାମ ସାଇନେ ଆସିବେ। ଏଇ ରଙ୍ଗ ମାନେ ମୋ ଉପରକୁ ଚିଡ଼ଚିଡ଼ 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 ମା ଗଲା ଗତରୁ ହଉଛନ୍ତି। ମାନେ ମୋତେ ଏତେ ମାନେ ଇଏ କରୁଛନ୍ତି, ମୁଁ ପଳେଇ ଯିମି, ମୁଁ ଖାଇମିନି, ମୁଁ ପଳେଇ ଯିମି। ହେଲେ କେଇଠିକି ଯିବ? ତୁମେ ଖାଇବନି, ଉପାସ ରହିବ ନା? ଏଇ ରଙ୍ଗ ହଉଛନ୍ତି। ମୁଁ କ'ଣ କରିମି, ମୁଁ କିଛି ବୁଝିପାରୁନି। ମାନେ ବୁଝିଲା ଲୋକ ହେଇକି ବୁଝୁନାହାନ୍ତି। ମୁଁ କ'ଣ ତମକୁ ବୁଝେଇବି? କଟି ଛୁଆ ତମେ, ବୁଝେଇମି? ମା ତ ଯାଇଛନ୍ତି, ଆସିବେ, ତାଙ୍କ କାମ ସାଇନେ ସେ ଆସିବେ। ତମର ହେଉଛି କ'ଣ? ତମେ ମା ସାଙ୍ଗରେ ନା କଟି ଛୁଆ ଯଦି ମା ସାଙ୍ଗରେ ଗଲାନି, ମୁଁ ମନା କରୁଥିଲି ନାହିଁ। ସେ ଏଇ ରଙ୍ଗ ହଉଛନ୍ତି, ସେ ଏଇ ରଙ୍ଗ ଖାଲି ବିଳି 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 ହଉଛନ୍ତି। ମୋର ଏଣେ ଦୁନିଆ କାମ ଏକଲା। ଆପଣମାନେ ଜାଣିଥିବେ, ଫାଷ୍ଟରୁ ମୁଁ କହୁଛି, ମୁଁ ଏକଲା ମଣିଷ। ମୁଁ ତ ଗୋଟେ ଗାଈଟେ ରଖିଛି, ଘର କାମ, ଘର ତ ଟିକିଲି ଘରଟେ ନୁହେଁ ଯେ ସାଙ୍ଗେ ସାଙ୍ଗେ ଚରିକି ଖରିକି ଦେମି କାମ ସରିଯିବ। ମୁଁ 6ଟା ରୁମ୍, ଏକର ହେଉଛି ପିଣ୍ଢା, ସେକର ପିଣ୍ଢା, ସେକର ଚାଳି, ଏକର ଚାଳି, ମାନେ ମୋତେ ଖରିକି ତ ଆପଣମାନେ ମାନେ ଭାବିପାରିବେନି, ମୋତେ ଅଧଘଣ୍ଟେ ଲାଗୁଛି। କିନ୍ତୁ ଘର ମୁଁ ପୁରା ଘରଟା ଗୋଟା ଖରିକି ତ ମୋତେ ଅଧଘଣ୍ଟେ ଲାଗୁଛି, ଦାଣ୍ଡ ତ ଛାଡ଼। ତାପରେ ତା ଭିତରେ ବାଡ଼ି କାମ, ଦୁନିଆ କାମ, ସେଇଥିରେ ରନ୍ଧା ବଢ଼ା। ମାନେ ପଖାଳ ତ ଖାଇବେନି, ପଖାଳ ଖାଇଲା ବେଳକୁ ତ ଏସିଡ଼ ହେଇଯାଉଛି। ଆଉ ଏଖିଣିଆ ବି ଶୀତ ପଡ଼ିଗଲାଣି, ଟୋଟାଲ୍ ତ ପଖାଳ ଖିଆ ହେଉନି। ମୁଁ ତାଙ୍କୁ ପୁଣି 3 ଟାଇମ୍ ରୋଷେଇ କରିକି ଦେଉଛି। ତାରି ଭିତରେ ମାନେ ଏତେ କଲା ପରେ ଆହୁରି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି। କ'ଣ କହିମି, ମାନେ କିଛି ବୁଝିଲା ଭଳିଆ ହେଉନାହାନ୍ତି। ଚାଉଳ ପକେଇଛି, ବାସୁମତୀ ଚାଉଳ, ତାକୁ ଏଇ ଟେକିମି। ଆଉ ଗୋଟେ ମଣିଷ ଏଇ ରାଗିକି ଏଇ ଛିଡ଼ା ହେଇଛନ୍ତି, ଆଉ ହେଉଛି ମାନେ ଶୁଣୁନାହାନ୍ତି, କମ୍ପୁନାହାନ୍ତି। ଡାକୁଛି କ'ଣ ଖାଇଦେବା ଆସ, ଖାଇଦେବା ଆସ, ସେମାନେ ଆସୁନ। ମୁଁ ଏଇ ରଙ୍ଗ କିସ ଡାକୁଥିମି ତମ କିସ ତମକୁ ଭଲ ଲାଗୁଛି ନା? ଚାଲ ଖାଇବ ଜନ।
ମନା କରନା, ତମେ ଯାଅନି।
କିସ ହଉଛ ତମେ? ଚାଲ, ଭୋକ ଲାଗିଲାଣି, କେବେ କାମ କରିକି ଆସିନି।
ଭୋକ ନାଗୁ। ଭୋକ ନାଗୁ, ମତେ ପଚାରୁଥିଲ ନା? ମତେ ପଚାରୁଥିଲ?
କଣ ପଚାରିମି ତମକୁ?
ତମେ ମତେ ପଚାରୁଥିଲ, ତମ ମନ ଇଚ୍ଛାରେ ତମେ ମତେ ପଚାରୁଥିଲ?
ଏଇ କିଏ ଯାଉଛ? ଏଇ ପୁଣି ତମକୁ କହିଲି ନା ଖାଇଦେଇକି ଯାଇକି ଯାଉଛ, ଯାଅ।
ନା, ମୁଁ ଖାଇବିନି, ତମେ ଯାଅ।
ଖାଇଦିଅ ଦିଟା।
ମୋଟେ ଶୁଣିବାର ନାହିଁ, ଶୁଣିବାର ନାହିଁ, ଖାଇବାର ନାହିଁ, ହେଲା? ଚାଲିଲି, ଯାହା କରୁଛ କର।
ସେ କହିମି।
ଯାହା କରୁଛ କର।
ତମେ ଆସ।
ସବୁଠୁ
କି ସେ ମୁଁ ଏଇ ରକ ଘୁରୁଥିମି? ଏଁ, କାମ କିଛି କରିମି ନା କିଛି କରିମିନି?
ମୋ ପଛରେ କହିବ, ତମକୁ କହୁଥିଲା କି?
ତମ ପଛରେ ତମେ ଖାଇଦେଇକି ତମର ଯାଇକି ଯାଉନ।
ତମକୁ କହୁଛି କିଏ ଘୁରୁତେ? ତମେ ଯାଉନ ତମ କାମ।
ଆସ।
କିଛି ଗୋଟେ କରତେ ଦେବେନି, କିଛି ଗୋଟେ କରତେ ଦେବେନି।
କିଛି ମୁଁ କିଛି କରିନି କି? ମୁଁ ତମର କିଛି କରିନି। ମୁଁ ତ ତମକୁ ଡାକୁଛି ଆସ ଖାଇବ ବୋଲି, ତମର କଣ ହେଇଛି କି?
ମୁଁ ମନା କରିନି, ମାନେ ଥରେ କହିଲା ବେଳକୁ ଆଙ୍କୁ ମନା କଲି, ମୁଁ ଖାଇମିନି, ଖାଇମିନି, ଖାଇମିନି। ମୋ ଅବସ୍ଥା ଯାହା ହେଲାଣି।
ଅବସ୍ଥା ତମର ଅବସ୍ଥା ହେଲା ନା, ଆମେ ଶୁଉଛେ ବୋଧେ, ଆମର ପୁରା ଅବସ୍ଥା ଠିକ ଅଛି।
ଛାନିଆ ହେଉଛି ଆଉ, ହଁ, ପୁରା ଛାନିଆ। ତାହେଲେ ଫାସ ସିନା ପକେଇଥାନ୍ତ।
ଟାଇଟ୍ କରିଦେଇ।
ଟାଇଟ୍ କେ ତମେ ଫାସ ପକେଇଦେଲେ ସେଟା ଟାଇଟ୍ କେଠି ଥାନ୍ତା?
ତମେ ଏପଟ ସେପଟ କରିଦେଇଛ, ସେ ପୁରା ଖାଞ୍ଚିଛି, ପୁରା ଟାଇଟ୍ ହେଇଯାଇଛି।
ବାପାରେ।
ସେଠୁ ଫିଟେଇ ଦିଅ, ସେଠୁ ଫିଟେଇ ଦିଅ।
କୋଉଠୁ?
ସେଠୁ ଗଛ ପାଖରୁ ଫିଟିକି ନେଇ ଚାଲ।
ନା।
ସେଇରୁ ସବୁ ପକାଯାଏ।
ଟିକେ ଢିଲା ହେଇଗଲା ନା, ଫାସଟା ପକେଇଛି ନା, ଟିକେ ଇଏ ହେଇଯାନ୍ତା।
ସାଙ୍ଗମାନେ, ଆଜି ପଳେଇ ଆସୁଛୁ ବାଡ଼ିକି ଟିକେ। ଏଟା ହେଉଛି ନୂଆ ବାଡ଼ି ଗୋଟେ। ଢେର ସମୟ ଆପଣ ବି ଦେଖିଥିବେ ଏ ବାଡ଼ିର। ମ୍ୟାକ୍ସିମମ୍ ଟାଇମ୍ ମୁଁ ପଳେଇ ଆସେ ଘାସ କାଟିବା ପାଇଁ। ଆଉ ଘାସ ତ ପ୍ରବଳ ଏ ବାଡ଼ିରେ, ଆପଣମାନେ ଦେଖିଥିବେ। ଆଉ ଝିଲି ଆଢ଼ି, ଏଟା ହେଉଛି ଝିଲି କରାହେଇଥିଲା ଚିଙ୍ଗୁଡ଼ି ପାଇଁ, କିନ୍ତୁ ଏଇ ଲୁଣି ପାଣି ପଳେଇ ଆସୁଛି ମଝିରେ ମଝିରେ, ସେଥିପାଇଁ ଭୟର ଆଉ ଚିଙ୍ଗୁଡ଼ି ଛଡ଼ା ହେଉନି, ଖାଲି ପହଣା ଆଉ ଫିରିକା ଛଡ଼ା ହେଉଛି ଏଟାରେ। କିନ୍ତୁ ବହୁତ ବଡ଼ ବଡ଼ ଅଛନ୍ତି। ଯେବେ ମୁଁ ଧରିବି, ଆପଣମାନଙ୍କୁ କଥା ଦେଉଛି, ନିହାତି ମୁଁ ସେୟାର କରିବି ବ୍ଲଗ୍ରେ। ବ୍ଲଗ୍ ସବୁବେଳେ ଦେଖିବେ ମନେ କରିକି। ଭାଇ, ଦେଖିବା କେତେ ବଡ଼ ବଡ଼ ଧଇଲେ ମାଛ। ସରିନି ନା, ଏ ବର୍ଷର ସରିବନି। ସେ ହବନି ଆଜି ଆଉ। ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
I ରୂପା।
ଚାଲ ଚାଲ ଚାଲ।
କାଲିକି ଖାଇବୁ।
ଚା।
ଚାଲ।
ନବ ଘରକୁ ଚାଲ। ସେ ଯିବନି ଘରକୁ, ଚା।
ନା, ସେ ଘାସ ଦେଖୁଛି, ଯିବୁ କାହିଁକି?
ଚାଲ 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 ଚାଲ। ବାଡ଼ିକି ଆସିନେ ସେ ତାକୁ ଯିବା କଥା କହିବନି। ଦିନ ସାରା ଛାଡ଼ିଦେବ ଯଦି ଦିନ ସାରା ସେ ବାଟ ଥିବ।
ନା ନା, ମା ଆଉ କହିବେନି। ମାକୁ କହିବୁ। ହେଇ ଡାକୁଛି ତ ମା ତ ଗୁଗୁନା ବୋଲି କହିକି। ନା ନା, ଆମର ଭାତ ନାହିଁ, ତାକୁ ଦେଇଦେ। ଆମର ରୋଷେଇ କରିନି ତା ପାଇଁ। ଏଇ ତ ମା ଡାକୁଛି, ଯା। ତୁଇ ମା ଡାକୁଛି, ଯିବୁ ନା?
ନା।
ଯିବୁନି କି? ଯିବୁନି କାହିଁକି?
ওই সে বুতো ବସିଆ ନା।
ହଁ।
ରଖ। ରଖ। ଫେକ୍ ସେଠି ନେଇକି ଏଠି ରଖ।
ହଉଛି ଥକି ପଡ଼ିଲାଣି ସେ।
ଓଜନ କରିବା।
ହଁ, ତାକୁ ପୁରେଇ ଦିଅ ସବୁ।
ସେଇଟା ତମର ମାନେ ଛଡ଼ା।
ଏଇଟା।
ଏଇଟା ହଉ ଦେ ଯେଇଟା।
ଯେ ଢମା ହଉ ଦିଅ, ଯେ ଢମା ହଉ ସବୁ ଢମା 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 ସବୁ ରଖିଦିଅ।
ଦୁନା, ଏଇଟା ସେ କଳା ମାଡ଼ିଆ ଧର।
ହୁଁ, ତାକୁ ଗୋଟେ କରିଦିଅ।
ଆଉ ଗୋଟେ ଛୁଆ ଚାଲିଲା ନା ବାଥରୁମରୁ।
ହଁ, ସବୁ ବଡ଼ ଆଳୁ ସବୁ ତଳେ ଢାଳି ଦିଅ।
ହେଇଯିବ। ତୁ ଏଇଟା ଏଇ ଆଳୁଟା ସେଇ କଳା ମାଠିଆକୁ ଢାଳି ଦେ, ହେଇଯିବ। ଏ ଢମାଟା ବାହାରି ପଡ଼ିଲେ ହେଇଯିବ। ଏଇଟା ଧର।
ବେଶ, ସେଇଠି ତଳେ ଢାଳି ଦେବନ ସବୁ। ଢାଳି ତାକୁ ସବୁ ପୁରେଇ ଦେଇକି ସବୁ ପାର୍ଟ ପାର୍ଟ କରିକି ରଖିଦିଅ।
ମୁଁ କରୁଛି ଦେଖ।
କିସ ହେଇଛି ଢମାରିକା?
ପୁଣି ଲାଗିବ, ପୁଣି ଲାଗିବ, ପୁଣି ଲାଗିବ।
ସେ ଛୋଟ ଆଉ ଆଗେ ଓଜନ କରି କାଟ।
ଯିବି ନା? ହୁଁ। ଦାଦା ଖାଇଲେନି।
ଯାଇଛି ଆଣିବା ସରିବଣି।
ହୁଁ।
ଫଟେଇଥିଲି, ମୁଁ ଚୋପା କାଟିଥିଲି, ସେଟା ନେଇକି ଆଉ
କହିଲେ ଆସୁଛି।
ଆଉ କଣ?
ଖାଲି ଆଳୁ ପଡ଼ିବ ଅଛି ନା ମେଞ୍ଚେ?
ନାହିଁ, ଚେନାଚୁର ସିନା।
ତମେ ରୋଷେଇ ଘରେ ରୋଷେଇ କରୁନ କି ଆଉ?
ନା।
କାହିଁକି?
ନାଇଁ, ମୋର ଏଇଟା କରୁଛି ଫାଙ୍କାର ଆଉ।
ଏଇ ପାଚ ତଳେ ପୁରା ପରିଷ୍କାର ହେଇଛି ପୁରା।
ହେଇଥାଉ।
ମାନେ ଘର ଦ୍ୱାର ତ ନାହିଁ। ହଁ, ଘର ନାହିଁ। ଏଇ ଜାଳ କାଠ, ଏଇ ପତର ସବୁ ଏଇ ପଡ଼ିଛି।
ଟାଇମ୍ ହେଇଗଲାଣି ଦେଖ ଛାନିଆ।
ଟାଇମ୍ ହେଇଗଲାଣି, ଚୁଲି ରାନ୍ଧି ହବନି? ଚୁଲି ତ ରାନ୍ଧି ହବ ନା ହବନି? ମାନେ କର୍ମ କୁଢ଼ି ମାନେ ଏ ହଉଛନ୍ତି
କୋଡ଼ିଏ ମାନେ ରାନ୍ଧିକି ସକାଳୁ ରାତି ପାଇନି ରାନ୍ଧିକି ଦେଲିନି ଖାଇବ।
ଇଏ ହେଉଛନ୍ତି କର୍ମ କୁଢ଼ି, କାହିଁକିନା କିଏ ଛୁଞ୍ଚ ମାରିବ, କିଏ କରିବ।
ଆଉ ମୁଁ ଏ ଚୁଲିରେ
ସେଇଥିପାଇଁ ଫାଙ୍କାର କେଇ ଚୁଲିର।
ଏ ଚୁଲିଟା।
ତମେ ସେଠି କାହିଁ ରୋଷେଇ କରୁନ, ଏଠି ରୋଷେଇ କରୁଛ?
ସେଠି ରୋଷେଇ ଅଳିଆ ହେଇଯିବ।
ବାସ୍।
ପରିଷ୍କାର କରିଦେଇଛି।
କଥା ମାନ, ବାଟକୁ ଆସ।
ଆଉ
କଥା ମାନ, ବାଟକୁ ଆସ।
ମାଲୋ ମା।
ଏତେ ରାନ୍ଧୁଛନ୍ତି, ଥକି ପଡ଼ିକି ମାଲ ମା ଡାକୁଛନ୍ତି।
କେତେ କାମ ଗଲାନି ସେଟା କହୁନୁ। ଏତିକି ରାନ୍ଧୁଛି।
କେତେ କାମ ମାନେ